ଆପଣ ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ବିପିନ ପ୍ରଧାନ।
ମୋର ମାସ୍କ କାଢ଼ିପାରିବେ?
ମୋର ଟିଥ୍ରେ ଇମ୍ପ୍ଲାଣ୍ଟିଂ ହେଇଛି ତ।
ଠିକ୍ ଅଛି, ହଉ ହଉ। ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆକ୍ଚୁଆଲ ମୋ ଘର ହେଉଛି ଭଞ୍ଜନଗର, ମୁଁ ଲଣ୍ଡନରୁ ଆସିଛି।
ଆପଣ ପୁରା ବିଦେଶ ନାଇଁ? କେତେ ବର୍ଷ ହେଲା ଲଣ୍ଡନରେ ରହିଲେଣି?
23 ଇୟର୍ସ, 23 ବର୍ଷ ହେଇଗଲାଣି।
କିନ୍ତୁ ଜନ୍ମ ମାଟି କି ଭୁଲି ନାହାନ୍ତି କି ଆମର ଜନ୍ମ କଲା ମାଆଙ୍କୁ ଆପଣ କେବେ ଭୁଲି ନାହାନ୍ତି?
ନାଇଁ, ଭୁଲିନି, କାରଣ ଯାହା ମୋତେ ମୋର ଜହ ପର୍ଯ୍ୟନ୍ତ ମୁଁ ଆଜି ଆସିଛି, ସେ ଜଗନ୍ନାଥଙ୍କ କୃପା ହିଁ ମୋତେ ସବୁକିଛି କରିଛି। ସେଥିପାଇଁ ମୁଁ ଆଉ ଜନ୍ମ ମାଟିକି ଭୁଲି ପାରୁନି।
ବହୁତ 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 କେମିତି ଧନ୍ୟବାଦ ଆମେ ଦେବୁ, ଯିଏ ଲଣ୍ଡନରେ ଚାକଚକ୍ୟ ସହରରେ ରହିଲାଣି, ସିଏ ପୁଣି ଗାଁ ମାଟିର ପାଣି ପବନକୁ ମନେ ପକାନ୍ତି। ଏ ସବୁ ପ୍ରଭୁଙ୍କର ଇଚ୍ଛା। ଆପଣଙ୍କର ସେଇ ପ୍ରଭୁଙ୍କ କୃପା ଥାଉ, ସେମିତି ଜନ୍ମ ମାଟିକି ଆପଣ
ଆପଣମାନଙ୍କର କୃପା ଥାଉ, ଆପଣମାନଙ୍କର କୃପା ଥାଉ, ଭଗବାନ ମୋତେ ସେମିତି ଡାକୁଥାନ୍ତୁ। କାଳିଆ ଠାକୁରକୁ ମୁଁ ସମସ୍ତଙ୍କୁ ଆସିଥାବେ, ସବୁବେଳେ ଦର୍ଶନ କରୁଥିବି ସେଇଟା।
ହଉ, ଆପଣ ଏତେ ଦୂରରୁ ଆସିଛନ୍ତି, କ'ଣ ଗୋଟେ ଅନୁଭୂତି କହିଲେ?
ଅନୁଭୂତି ମିନ୍ସ ମୁଁ ଆ ପୂର୍ବରୁ ମୁଁ ଗୁଜୁରାଟରେ କାମ କରୁଥିଲି 5 ବର୍ଷ ପାଇଁ ବୋଲି। ଦିନେ ମୁଁ ଟାୱାର ଉପରକୁ ଚଢ଼ୁଥିଲି, ମୁଁ ଇଞ୍ଜିନିୟର ଅଛି, ଟାୱାର ଉପରୁ ଚଢ଼ୁଥିଲି, ମୁଁ ପଛରୁ ଫୋଲ୍ଡ ହେଇଗଲି। ପଛ ଆଡ଼ୁ ମୋତେ ଆସି ଜଣେ କହିଲା, ନାଇଁ ତୁ ଧରେ। ମୁଁ ଟାୱାରକୁ ଧରିକି ଆଉଥରେ ଉପରକୁ ଚଢ଼ିଲି, ନହେଲେ ମୁଁ ସେ ତଳୁ ପଡ଼ି ଯାଇଥିଲେ ମରିଯାଇଥାନ୍ତି। ଏତିକି ମୋର ପୁରା ଜଗନ୍ନାଥଙ୍କ ଉପରେ, ମୋର ଜଗନ୍ନାଥ ସବୁଠୁ ମୋତେ କୃପା କରିଛନ୍ତି।
ଜଗନ୍ନାଥଙ୍କ କୃପାରୁ ଆପଣ ପୁନର୍ଜନ୍ମ ପାଇଛନ୍ତି ନିଜେ କହୁଛନ୍ତି, ଏବଂ ଆଜି ଯେଉଁ ସ୍ଥାନରେ ଅଛନ୍ତି ଜଗନ୍ନାଥଙ୍କର ଆଶୀର୍ବାଦ କୃପା ମଧ୍ୟ ରହିଛି। ଯେଉଁ ବିଦେଶରେ ରହିଲେଣି ଏତେ ବର୍ଷ ହେଲା, ସେ ପ୍ରଭୁ ନ ଚାହିଁଥିଲେ ଆପଣ ବିଦେଶରେ ରହିପାରିବେ?
ନ ରହିନଥାନ୍ତି, ନ ରହିପାରିନଥାନ୍ତି। ସେ ସବୁକିଛି। ତାପରେ ମୋ ସ୍ତ୍ରୀ ମଧ୍ୟ ରହୁଛନ୍ତି, ମୋ ପିଲାମାନେ ସବୁ ଆମେ ଲଣ୍ଡନରେ ରହୁଛୁ। ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ଆମେ ସବୁ ସେଇଠି ଅଛୁ।
ଲଣ୍ଡନରେ ଯେଉଁ ଓଡ଼ିଆ ଭାଇମାନେ ଆମର ଅଛନ୍ତି, ଜଗନ୍ନାଥଙ୍କୁ ଭଲ ପାଉଥିବା, ହୃଦୟର ସହିତ ଭଲ ପାଉଥିବା ଯେଉଁ ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ସମ୍ପର୍କ ବଢ଼ିଥିବ, ଜୟ ଜଗନ୍ନାଥ ଟିଭିକି କେତେ ଭଲ ପାଆନ୍ତି?
ସମସ୍ତେ ଦେଖୁଛନ୍ତି। ଏବେ ଯେବେଠୁ ଜଗନ୍ନାଥ ଟିଭି ହେଲା, ଆମେ ସକାଳ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଆମେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିଥାଉଛୁ।
ମାନେ ଲଣ୍ଡନରେ ଆଗ ଉଠିଲା କ୍ଷଣି ହିଁ ଆପଣ ଖୋଲିଦେବେ ଜୟ ଜଗନ୍ନାଥ।
ଜଗନ୍ନାଥ ଟିଭି, କାରଣ ସେଠିକି ଏଠିକି 6 ଘଣ୍ଟା ଫରକ। 6 ଘଣ୍ଟା ଫରକ ମିନ୍ସ ଆପଣ ଯେତେବେଳେ ସକାଳ, ଆମର ସେଠି ରାତି। ଆମେ ଅନ୍ କଲା ମିନ୍ସ ରାତି 12ଟା ବେଳେ ସକାଳ 5ଟା ହେଇଯାଇଥାଉଛି, ଆମେ ଅଟୋମେଟିକ୍ ଦେଖିଥାଉଛୁ।
ହଉ, ଏ ପ୍ରକାର ଭାବ ପ୍ରଭୁଙ୍କ ସହିତ ଆପଣ ଯୋଡ଼ନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ।